ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି ଚ୍ୟାନେଲ୍ ହେଲୋ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ। ଆଜିର ପ୍ରସଙ୍ଗ ହେଉଛି ଛାତ୍ରଛାତ୍ରୀମାନଙ୍କର ଦୈନନ୍ଦିନ ଜୀବନ କିପରି ହେବା ଉଚିତ, ସେହି ବିଷୟରେ ଜାଣିବା ଏହି ଭିଡ଼ିଓରେ।
ପଏଣ୍ଟ ନମ୍ବର 1, ପ୍ରାତଃ କାଳରୁ ସୂର୍ଯ୍ୟ ଉଦୟ ହେବାର ଏକ ଘଣ୍ଟା ପୂର୍ବରୁ ଉଠି ନିତ୍ୟକର୍ମ ସାରି 15ରୁ 20 ମିନିଟ ପର୍ଯ୍ୟନ୍ତ ବ୍ୟାୟାମ କିମ୍ବା ଯୋଗାସନ ଅଭ୍ୟାସ କରନ୍ତୁ। ଏପରି କରିବା ଦ୍ୱାରା କ୍ଳାନ୍ତି ତଥା ମାନସିକ ଅବସାଦ ଦୂର ହୁଏ। ଶରୀର ମନ ଉଭୟ ସତେଜ ରହେ, ଫଳରେ ପାଠ ପଢ଼ିବାରେ ମନ ଲାଗେ।
ପଏଣ୍ଟ ନମ୍ବର 2, ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନିତ୍ୟକର୍ମ ସାରିଦିଅନ୍ତୁ। ଶୀତଳ ଜଳରେ ସ୍ନାନ କରିବା ଯୋଗୁଁ ରାତ୍ରିରେ ଶୟନ ସମୟରେ ଶରୀରରେ ସୃଷ୍ଟି ହେଉଥିବା ଉତ୍ତାପ ହ୍ରାସ ପାଏ। ଶରୀରର ଅତିରିକ୍ତ ଉଷ୍ଣତା ରହିବା ବା ବଢ଼ିବା ଶରୀର ଓ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ପଏଣ୍ଟ ନମ୍ବର 3, ସୂର୍ଯ୍ୟୋଦୟ ପରେ ଶୋଇ ରହୁଥିବା ବିଦ୍ୟାର୍ଥୀଙ୍କ ଶରୀରରୁ ଅଙ୍ଗ ପ୍ରତ୍ୟଙ୍ଗ ସୂର୍ଯ୍ୟଙ୍କର ଉଦୟ ହେବା ପରେ ସୃଷ୍ଟି ହେଉଥିବା ଉତ୍ତାପ ଦ୍ୱାରା ପ୍ରଭାବିତ ହୁଏ। ଏଥିଯୋଗୁଁ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ପଏଣ୍ଟ ନମ୍ବର 4, ଦୈନନ୍ଦିନ ନିତ୍ୟକର୍ମ ସାରିବା ପରେ ରାତ୍ରିରୁ ଭିଜା ଯାଇଥିବା ଚଣା, ମୁଗ ଓ ସୋଲା ଇତ୍ୟାଦି ଖାଆନ୍ତୁ। ଏହା ଅତ୍ୟନ୍ତ ପୌଷ୍ଟିକ ତଥା ଶକ୍ତିବର୍ଦ୍ଧକ ହୋଇଥାଏ। ପଏଣ୍ଟ ନମ୍ବର 5, ସ୍କୁଲ କିମ୍ବା କଲେଜରେ ସଠିକ୍ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ। ଖାଦ୍ୟ ଗ୍ରହଣ କରିବା ବେଳେ ଏକାଗ୍ରତା ରକ୍ଷା କରନ୍ତୁ, ଯେପରି ସଠିକ୍ ଭାବରେ ଏହା ହଜମ ହେବ। ଉତ୍ତମ ଭାବେ ଖାଦ୍ୟକୁ ଚୋବାନ୍ତୁ। ପଏଣ୍ଟ ନମ୍ବର 6, ଭୋଜନ କରିବା ସମୟରେ କଥାବାର୍ତ୍ତା କରିବା ବର୍ଜନୀୟ, ଯେପରି ଧ୍ୟାନ ଖାଦ୍ୟ ଉପରେ କେନ୍ଦ୍ରୀଭୂତ ହେବା ଦରକାର। ଏପରି କରିବା ଦ୍ୱାରା ପାଚନ ପ୍ରକ୍ରିୟା ଭଲ ଭାବେ ସମ୍ପାଦିତ ହୋଇଥାଏ। ବଦହଜମି, ଅର୍ଶ, ଭଗନ୍ଦର ପରି ସମସ୍ୟା ଦେଖାଯାଏ ନାହିଁ। ଶରୀର ସୁସ୍ଥ ରହେ। ପଏଣ୍ଟ ନମ୍ବର 7, ସନ୍ଧ୍ୟା ସମୟରେ ଖେଳକୁଦ ଓ ମନୋରଞ୍ଜନ ନିମନ୍ତେ ସମୟ ବାହାର କରନ୍ତୁ। ଅଧିକ ସମୟ ଟିଭି ଦେଖିବାରୁ ନିବୃତ୍ତ ରୁହନ୍ତୁ। ଜ୍ଞାନ ବୃଦ୍ଧି ଉପରେ ପ୍ରସାରିତ କାର୍ଯ୍ୟକ୍ରମ ଦେଖନ୍ତୁ। ଫଳସ୍ୱରୂପ ଆଖି ଉପରେ କୁପ୍ରଭାବ ନ ପଡ଼ିବା ସହ ସମୟ ମଧ୍ୟ ଅଯଥା ନଷ୍ଟ ହେବ ନାହିଁ। ପଏଣ୍ଟ ନମ୍ବର 8, ରାତ୍ରିରେ ଶୋଇବାକୁ ଯିବା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରନ୍ତୁ, ଯେପରି ଏହା ଉତ୍ତମ ରୂପେ ହଜମ ହୋଇଥିବ। ଶୋଇବା ସମୟରେ ଏକ ଗ୍ଲାସ୍ ଅଳ୍ପ ଉଷୁମ ଥିବା କ୍ଷୀର ନିୟମିତ ପିଇବା ଅଭ୍ୟାସ କରିପାରନ୍ତି। ଶରୀର ଦୁର୍ବଳ ଲାଗୁଥିଲେ ଏଥିରେ 2-3 ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଇପାରନ୍ତି। ଶୋଇବାକୁ ଯିବା ପୂର୍ବରୁ ଦାନ୍ତ ଶୋଧନ ମଧ୍ୟ ନିହାତି ଜରୁରୀ। ନମ୍ବର 9, ସନ୍ଧ୍ୟା ସମୟରେ 2-3 ଘଣ୍ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରି ରାତି 10ଟାରୁ ରାତି 11ଟା ମଧ୍ୟରେ ଶୟନ କରନ୍ତୁ। ନମ୍ବର 10, ଶୋଇବା ସମୟରେ ଏଣୁତେଣୁ ଚିନ୍ତାରୁ ନିବୃତ୍ତ ନିମନ୍ତେ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ। ଏପରି କରିବା ଦ୍ୱାରା ସୁନିଦ୍ରା ଆସିଥାଏ। ଶୋଇବା ସମୟରେ ସକାଳେ କେତେବେଳେ ଉଠିବେ ତାହା ନିଶ୍ଚିତ କରନ୍ତୁ। ଆଲାରାମ ଦେବାର କୌଣସି ଆବଶ୍ୟକତା ନଥାଏ। ବିନା ଆଲାରାମରେ ମଧ୍ୟ ସଠିକ୍ ସମୟରେ ଉଠିପାରିବେ। ଏହି ଟିପ୍ସଟି ସାଧାରଣତଃ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ତେବେ ଏହାକୁ ଅନ୍ୟ ଯୁବକ ଯୁବତୀମାନେ ମଧ୍ୟ ଗ୍ରହଣ କରିପାରନ୍ତି, ଯାହା ଦୈନନ୍ଦିନ ଜୀବନଶୈଳୀ ତଥା ସ୍ୱାସ୍ଥ୍ୟ ପାଇଁ ବହୁ ଉପଯୋଗୀ ହୋଇପାରିବ।
ଶେଷରେ, thank you for watching our video. Please subscribe our channel and like our every videos.